ଦୀପାବଳିରେ ପୁରୀରେ ଭାସିଲା ରକ୍ତ। ଯୁବକଙ୍କ ଛାତିକୁ ଭୁସି ଚାଲିଲେ ଛୁରୀ। ବଞ୍ଚିବାକୁ ଚିତ୍କାର ଉପରେ ଚିତ୍କାର କରି ପାଣି ମାଗୁଥିଲେ, ହେଲେ ଅତି ନିର୍ମମ ଭାବେ ଛାତିକୁ ଭୁସି ଚାଲିଲେ ଛୁରୀ। ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣକ ଆକୁତି ମିନତି ହେଉଥିଲେ। ପୁରୀ ପାପୁଡ଼ିଆ ମଠ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଦୀପାବଳିରେ ରକ୍ତରଞ୍ଜିତ ହୋଇଛି ପୁରୀ ଜିଲ୍ଲା। ପୁରୀ ଟାଉନ ଥାନା ଅନ୍ତର୍ଗତ ପାପୁଡ଼ିଆ ମଠ ସମ୍ମୁଖରେ ଯୁବକଙ୍କୁ ଛୁରୀମାଡ଼ ହୋଇଛି। ଖଜା ଦୋକାନୀ ହେମନ୍ତକୁ ବଚସା ନେଇ ଜଣେ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଆଉ ଏମିତି ଛୁରାମାଡ଼ କରିଛି ଯେ ଛାତିରୁ ବୋହି ଚାଲିଛି ରକ୍ତ ଆଉ ରକ୍ତ। ଆଉ ତାହାରି ଭିତରେ ବି ଏ ଯୁବକ ଜଣକ ବଞ୍ଚିବାକୁ କରୁଛନ୍ତି ଅନେକ ଚେଷ୍ଟା।
ଶ୍ରୀକୃଷ୍ଣ ସିନେମା ହଲ୍ଟି ମୋ ବୋଉଙ୍କ ନାଁରେ ମିସବିହେଭ୍ କଲେ। ମୋ ସାଙ୍ଗସାଥି ଭିତରେ ମୁଁ ଥଟ୍ଟା ମଜାରେ କରୁଛି। ତ ମୋ ବୋଉଙ୍କ ନାଁରେ ମୁଁ ସାଙ୍ଗସାଥି ଭିତରେ ମାଡ଼ଗୋଳ କରୁଛି। ମୋ ବୋଉଙ୍କ ନାଁରେ ଯେତେବେଳେ ମିସବିହେଭ୍ କଲା, ମୁଁ କହିଲି, ତୋ ବୋଉ କିଏ, ମୋ ବୋଉ କିଏ? କହୁ କହୁ ଷ୍ଟାପଲିଂ ଆସିକି ପୁରେଇ ଦେଲା।
କୋଉଥିରେ ମାରିଲା?
ଷ୍ଟାପଲିଂ।
କିଏ ସିଏ?
ନଣ୍ଡା, ନଣ୍ଡା। ଆଉ ଗୋଟେ ପିଲା ଥିଲା, ତା ନାଁଟା ତ ମୁଁ ଜାଣିନି। ନଣ୍ଡା ଫଟୋ ଅଛି।
ରକ୍ତାକ୍ତ ଅବସ୍ଥାରେ ନିଜେ ଅଟୋରେ ବସି ମେଡିକାଲରେ ପହଞ୍ଚିଲେ। ଗୁରୁତର ହେମନ୍ତକୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପୁରୀ ରାସ୍ତାରେ ଏଭଳି ଭାବେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ମହିଳା ଜଣକ ଅଟକି ଗଲେ ଆଉ ତାଙ୍କୁ ସହଯୋଗ ସାହାଯ୍ୟ କରି ହସ୍ପିଟାଲରେ ପହଞ୍ଚାଇଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳରେ ରୁଣ୍ଡ ହୋଇଗଲେ। ଦୀପାବଳି ରାତିରେ ହେମନ୍ତ ନିଜ ଖଜା ଦୋକାନୀ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ଥଟ୍ଟା ମଜାକ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ହୋଇ ନିଜ ପକେଟରେ ଥିବା ଛୁରୀ ବାହାର କରି ହେମନ୍ତଙ୍କ କାନକୁ ଆକ୍ରମଣ ପରେ ଆକ୍ରମଣ କରିଥିଲେ। ଏମିତିକି ଛାତିକୁ ମଧ୍ୟ ଆକ୍ରମଣ କରିଛି। ଆଉ ରକ୍ତାକ୍ତ ଅବସ୍ଥାରେ ହେମନ୍ତକୁ ପୋଲିସ ଉଦ୍ଧାର କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ କାହାର ଏତେ ସାହସ, ଏଭଳି ଅବସ୍ଥାରେ ପୁରୀ ସହରକୁ ଆସି ଖୁଲମ ଖୋଲା ଖଜା ଦୋକାନୀଙ୍କ ଛାତିକୁ ଛୁରାମାଡ଼ କରିଛନ୍ତି? ଛାତି କାନରୁ ବୋହି ଚାଲିଛି ରକ୍ତ ଆଉ ରକ୍ତ। ଏହାରି ଭିତରେ ଯୁବକଙ୍କ ସାହସକୁ ମାନିବାକୁ ପଡ଼ିବ। ନିଜେ ମେଡିକାଲରେ ଆସି ପହଞ୍ଚିବା ସହ ତାଙ୍କର ସେଠାରେ ଚାଲିଛି ଚିକିତ୍ସା। ଦୁର୍ବୃତ୍ତଙ୍କୁ ଧରିବା ନେଇ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।